ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ସର୍କିଲ୍। ସର୍କିଲ୍ର ଆମେ ଆଜି ସେଇଆ ପଢ଼ିବା ଯାହା ଆପଣ ଥମ୍ବନେଲ୍କୁ ଦେଖିକି ଆସିଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଆପଣ ଯଦି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ପରେ ଫ୍ରେଣ୍ଡସ୍, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ମୁଁ ଭିଡ଼ିଓ ଯାହା ବି ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପ୍ରଥମେ ପାଇପାରିବେ।
ଆସନ୍ତୁ ଜାଣିବା ଡିଆମିଟର, ରେଡ଼ିୟସ୍, କର୍ଡ। ଠିକ୍ ଅଛି ଫ୍ରେଣ୍ଡସ୍, ଡିଆମିଟର ହେଉଛି ବ୍ୟାସ, ରେଡ଼ିୟସ୍ ହେଉଛି ବ୍ୟାସାର୍ଦ୍ଧ, କର୍ଡ ହେଉଛି ଜ୍ୟା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆସନ୍ତୁ ଜାଣିବା ବୃତ୍ତରେ କେଉଁ ଗୁଡ଼ିକ, କେଉଁଟା ବ୍ୟାସ, କେଉଁଟା ବ୍ୟାସାର୍ଦ୍ଧ, କେଉଁଟା ଜ୍ୟା। ଠିକ୍ ଅଛି ଫ୍ରେଣ୍ଡସ୍, ସେଣ୍ଟର ପଏଣ୍ଟ ହେଉଛି ବା କେନ୍ଦ୍ରବିନ୍ଦୁ ହେଉଛି ଓ ଏ ବି ରେଖା ହେଉଛି ବ୍ୟାସ ବା ଡିଆମିଟର। ଠିକ୍ ଅଛି ଫ୍ରେଣ୍ଡସ୍, ସେହିପରି ଓ ସି, ଓ ସି ହେଉଛି ବ୍ୟାସାର୍ଦ୍ଧ ବା ରେଡ଼ିୟସ୍। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ଜ୍ୟା ହେଉଛି ଡି ଇ, ଡି ଇ ଇଏ ହେଉଛି ଜ୍ୟା ବା କର୍ଡ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା ଡିଆମିଟର ଏବଂ ରେଡ଼ିୟସ୍ ଏବଂ କର୍ଡର ଫର୍ମୁଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ସର୍ଟରେ ଲେଖିପାରିବା diameter D, radius R, chord C। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆସନ୍ତୁ ଦେଖିବା ପ୍ରଥମେ ଡିଆମିଟରର formula. Diameter equals to 2 into radius। ଠିକ୍ ଅଛି ଫ୍ରେଣ୍ଡସ୍, ସେହିପରି radius equals to diameter divide by 2। ଠିକ୍ ଅଛି ଫ୍ରେଣ୍ଡସ୍, ସେପରି କର୍ଡର ଫର୍ମୁଲା ହେଉଛି chord equals to 2 into r square minus d square ର ହୋଲ୍ ରୁଟ୍ ଓଭର। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମେ ଗୋଟିଏ ଗୋଟିଏ ମ୍ୟାଥ୍ କରିବା। ଡିଆମିଟରର ଗୋଟେ ମ୍ୟାଥ୍, ରେଡ଼ିୟସ୍ର ଗୋଟେ ମ୍ୟାଥ୍ ଏବଂ କର୍ଡରେ ଗୋଟେ ମ୍ୟାଥ୍। ଠିକ୍ ଅଛି, ଏବଂ ମୁଁ ଆପଣଙ୍କୁ ମଧ୍ୟ ହୋମୱାର୍କ ଦେବି, ଆପଣ କରିକି ମୋତେ କମେଣ୍ଟରେ ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ହେଉଛି if radius equals to 4 centimeter, then find the diameter। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର ହୁଏ, ତେବେ ବ୍ୟାସ ବା ଡିଆମିଟର କେତେ ବାହାର କର। ଠିକ୍ ଅଛି ଫ୍ରେଣ୍ଡସ୍, ଆମକୁ କ୍ୱେଶ୍ଚନରେ କ'ଣ ଦେଇଛି? ରେଡ଼ିୟସ୍। ତ ଆପଣ ଗୋଟେ ସର୍କିଲ୍ କରିଦେବେ, ତାର ସେଣ୍ଟର ପଏଣ୍ଟ ବାହାର କରିଦେବେ। ଏଠି ଆମକୁ କ'ଣ ଦେଇଛି? ଓ ଏ ହେଉଛି ରେଡ଼ିୟସ୍। ଠିକ୍ ଅଛି ଫ୍ରେଣ୍ଡସ୍, ତ 4 ସେଣ୍ଟିମିଟର ଆମକୁ ରେଡ଼ିୟସ୍ ଦେଇଛି। କ'ଣ ବାହାର କରିବା ପାଇଁ କହିଛି ନା ଡିଆମିଟର। ତାହେଲେ ବ୍ୟାସ ଆପଣ ତିଆରି କରିଦେବେ ଏ ବି। ଆମକୁ ଏ ବି ମାଗିଛି କେତେ ବାହାର କରିବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ ମନେ ରଖିଛନ୍ତି ଡିର ଫର୍ମୁଲା ବା ଡିଆମିଟରର ଫର୍ମୁଲା 2 ଇଣ୍ଟୁ ଆର୍। ଠିକ୍ ଅଛି friends, equals to 2 into r କେତେ ଫ୍ରେଣ୍ଡସ୍? 4 ସେଣ୍ଟିମିଟର। ଠିକ୍ ଅଛି, ଇକ୍ୱାଲ୍ସ ଟୁ 8। ଠିକ୍ ଅଛି friends, answer. So friends, next question ହେଉଛି if diameter equals to 10 centimeter, then find the radius। Friends, ଏଠାରେ କ'ଣ ଦେଇଛି? ଡିଆମିଟର ଆମକୁ ଦେଇଦେଇଛି 10 ସେଣ୍ଟିମିଟର, ରେଡ଼ିୟସ୍ ବାହାର କରିବା ପାଇଁ କହିଛି। ଠିକ୍ ଅଛି ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଅନୁସାରେ ଆମେ ଗୋଟେ ସର୍କିଲ୍ ପ୍ରଥମେ କରିଦେବା। ସେଣ୍ଟର ପଏଣ୍ଟ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ବି, ଏ ବି ହେଉଛି ଡିଆମିଟର। ଆଉ ଏ ବି କେତେ ଅଛି ଫ୍ରେଣ୍ଡସ୍? ଏ ବି ହେଉଛି 10 ସେଣ୍ଟିମିଟର, ଯେଉଁଟାକି ଡିଆମିଟର। ଠିକ୍ ଅଛି ଫ୍ରେଣ୍ଡସ୍, ସେ ଆମକୁ କ'ଣ ମାଗିଛି? ରେଡ଼ିୟସ୍ କେତେ। ଠିକ୍ ଅଛି ଫ୍ରେଣ୍ଡସ୍, ଓ ସି ରେଡ଼ିୟସ୍ କେତେ? ତ ଫ୍ରେଣ୍ଡସ୍, ରେଡ଼ିୟସ୍ର ଫର୍ମୁଲା ଆପଣଙ୍କର ମନେ ଅଛି କ'ଣ ନା ଡିଆମିଟର ଡିଭାଇଡ୍ ବାଇ 2। ଠିକ୍ ଅଛି ଫ୍ରେଣ୍ଡସ୍, ତ ଡିଆମିଟର ଆମକୁ କେତେ ଦେଇଛି? 10 ସେଣ୍ଟିମିଟର। ଠିକ୍ ଅଛି ଫ୍ରେଣ୍ଡସ୍, ବାଇ 2। ଠିକ୍ ଅଛି, 2 5 ଯା 10। ତ ଆନ୍ସର୍ ଆସିଲା 5। ଠିକ୍ ଅଛି ଫ୍ରେଣ୍ଡସ୍, ଆନ୍ସର୍। ସୋ ଫ୍ରେଣ୍ଡସ୍, 3 ନମ୍ବର କ୍ୱେଶ୍ଚିନ୍ ଆସିଯାଇଛି। 3 ନମ୍ବର କ୍ୱେଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଏହା ଫ୍ରେଣ୍ଡସ୍ ସବୁ ଏକ୍ଜାମ୍ରେ ଆସିବ ବୋଲି ସମ୍ଭାବନା ଅଛି, ତେଣୁ ଏହାକୁ ଭଲସେ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ଏଥର ସିଟି ଏକ୍ଜାମ୍ 2019ରେ ଆସିଥିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ଟି। ଓକେ, ଆସନ୍ତୁ ଦେଖିବା କ'ଣ ଦେଇଛି କ୍ୱେଶ୍ଚିନ୍ରେ। ଇନ୍ the given diagram, ଏଇ ତଳେ ଦିଆଯାଇଥିବା ଡାଇଗ୍ରାମରେ O is the center point of circle. O ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ଠିକ୍ ଅଛି friends, radius equals to 41 centimeter. Radius OB ଯେଉଁଟା ବ୍ୟାସାର୍ଦ୍ଧ ହେଉଛି 41 centimeter and OA equals to 9 centimeter. OA equals to 9 centimeter. ଠିକ୍ ଅଛି friends, find the length of chord BC. ତ କର୍ଡ ହେଉଛି ଜିଆ, ଜିଆର ଦୈର୍ଘ୍ୟ ବାହାର କର, ଯେଉଁଟାକି BC ଦେଇଦେଇଛି ଆମକୁ। ପର୍ଟିକୁଲାରଲି କ୍ୱେଶ୍ଚିନ୍ରେ ଆମକୁ ଦେଇଦେଇଛି BC ଜିଆର ଦୈର୍ଘ୍ୟ କେତେ ବାହାର କର। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆମକୁ କ୍ୱେଶ୍ଚନ୍ରୁ ମିଳିଗଲା ରେଡ଼ିୟସ୍ ଆର୍ ଯେଉଁଟାକି OB ଅଛି ଇକ୍ୱାଲ୍ସ ଟୁ କେତେ? 41 ସେଣ୍ଟିମିଟର। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ OA ଯେଉଁଟାକି D। ଠିକ୍ ଅଛି friends, OA D equals to 9 centimeter. ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଫର୍ମୁଲା ମନେ ରଖିଛନ୍ତି କର୍ଡର କ'ଣ ଫର୍ମୁଲା? କର୍ଡ, CHORD, chord ବା ଜ୍ୟାର ଫର୍ମୁଲା କ'ଣ? 2 into r square minus d square ର ହୋଲ୍ ରୁଟ୍ ଓଭର। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ଏବେ ଫର୍ମୁଲା ଅନୁସାରେ ଭ୍ୟାଲୁ ପୁଟ୍ କରିଦେବା। 2 ଇଣ୍ଟୁ ଆର୍ କେତେ ଫ୍ରେଣ୍ଡସ୍ କ୍ୱେଶ୍ଚନରେ ଅଛି 41 ର ହୋଲ୍ ସ୍କୋୟାର ମାଇନସ୍ ଡି କେତେ 9 ର ସ୍କୋୟାର। ଠିକ୍ ଅଛି ଫ୍ରେଣ୍ଡସ୍, ର ହୋଲ୍ ରୁଟ୍ ଓଭର। ଠିକ୍ ଅଛି, ଇକ୍ୱାଲ୍ସ ଟୁ 2 ଇଣ୍ଟୁ 41 ର ସ୍କୋୟାର କେତେ ଫ୍ରେଣ୍ଡସ୍? 1681 ବା 1681 ମାଇନସ୍ 9ର ସ୍କୋୟାର ହେଉଛି 81 ବା 81 ର ହୋଲ୍ ରୁଟ୍ ଓଭର। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ 2 ଇଣ୍ଟୁ 1681ରୁ 81 ମାଇନସ୍ କରିଦିଅନ୍ତୁ, ଓନ୍ଲି 1600 ବା 1600 ର ହୋଲ୍ ରୁଟ୍ ଓଭର। ଠିକ୍ ଅଛି, ଇକ୍ୱାଲ୍ସ ଟୁ 2 ଇଣ୍ଟୁ 1600ର ବର୍ଗମୂଳ କେତେ ଫ୍ରେଣ୍ଡସ୍? 40। 1600ର ବର୍ଗମୂଳ ହେଉଛି 40, 40 ଇଣ୍ଟୁ ଅଛି ମଝିରେ। ଏବେ 2 ଇଣ୍ଟୁ 40 ମଲ୍ଟିପ୍ଲାଇ କଲେ କେତେ ହେବ ଫ୍ରେଣ୍ଡସ୍? 80। ଠିକ୍ ଅଛି ଫ୍ରେଣ୍ଡସ୍, 80 ସେଣ୍ଟିମିଟର ହେଉଛି କର୍ଡ BC ହେଉଛି 80 ସେଣ୍ଟିମିଟର। ଠିକ୍ ଅଛି ଫ୍ରେଣ୍ଡସ୍, ଅତଏବ BC or chord equals to 80 centimeter. ଠିକ୍ ଅଛି, ଆନ୍ସର। ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ହୋମୱାର୍କ ଆସିଯାଇଛି ସର୍କିଲର 1, 2, 3 ତିନୋଟି କ୍ୱେଶ୍ଚନ୍ ଆପଣ ସଲ୍ୟୁସନ୍ କରି କମେଣ୍ଟରେ ଆନ୍ସର୍ ଲେଖିକି ମୋତେ ଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ କ୍ୱେଶ୍ଚନ୍ ନମ୍ବର 1 କ'ଣ କହୁଛି? ଇନ୍ the given diagram, ଏହି ଡାଇଗ୍ରାମରେ O is the center point of circle, ଏହି ସର୍କିଲର ଓ ହେଉଛି center point, radius equals to 44 centimeter, radius ଯେଉଁଟାକି OB ହେଉଛି 44 centimeter, OA equals to 8 centimeter, OA equals to 8 centimeter. Find the length of chord BC. ତ ଜିଆ କେତେ ବାହାର କର।
ଜିଆ କେଉଁଟା? BC ହେଉଛି ଜିଆ। ଏହାର ଦୈର୍ଘ୍ୟ କେତେ ବାହାର କର। ଠିକ୍ ଅଛି ଫ୍ରେଣ୍ଡସ୍, ତ ଖାଲି ଜଷ୍ଟ ଚେଞ୍ଜ କରିଛି। 41 ମୁଁ ଦେଇଥିଲି, ଏଠି 44 ଦେଇଛି ଏବଂ ଏଠି 9 ସେଣ୍ଟିମିଟର ଦେଇଥିଲି, 8 କରିଦେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ୟାକୁ ବାହାର କରିକି ମୋତେ ଆନ୍ସର୍ କମେଣ୍ଟରେ ଲେଖିକି ଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେନ୍ ଆସିଲା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 ହେଉଛି find the diameter if radius equals to 3 centimeter। ଠିକ୍ ଅଛି ଫ୍ରେଣ୍ଡସ୍, କରିପାରିବେ। ଦେନ୍ କ୍ୱେଶ୍ଚନ୍ ନମ୍ବର 3 ହେଉଛି find the radius if diameter equals to 16 centimeter। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଠିକ୍ ଅଛି, ଆଉ ଯଦି ପ୍ରଥମେ ମୋ ଚ୍ୟାନେଲକୁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଏବଂ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍। ହଁ, ଆଉ ଗୋଟେ କଥା ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ।